ନମସ୍କାର, ଶୁଭ ସକାଳ। ମୁଁ ବିଭୁ ଆପଣଙ୍କୁ ଏମ୍ଏଲ୍ଟି ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି ବାହାନଗା ଟ୍ରେନ୍ ଦୁର୍ଘଟଣା। ଏସ୍ସିବିରେ ଆଉ ଜଣେ ମୃତ, 29 ମୃତଦେହ ହେଲା ଚିହ୍ନଟ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଆଉ ଜଣେ ବ୍ୟକ୍ତିଙ୍କର ଆଜି ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ବିହାରର 24 ବର୍ଷୀୟ ମନୀଷ କୁମାର। ମନୀଷ ସେଣ୍ଟ୍ରାଲ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କୁ ମିଶାଇ ଏଯାଏଁ କଟକ ବଡ଼ ଡାକ୍ତରଖାନାରେ 5 ଜଣ ଆହତଙ୍କର ମୃତ୍ୟୁ ଘଟିସାରିଲାଣି। ଏବେ ବି କଟକ ବଡ଼ ଡାକ୍ତରଖାନାରେ 22 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଏମ୍ସରେ ଚିହ୍ନଟ ହୋଇନପାରି ରହିଥିବା 81ଟି ମୃତଦେହ ମଧ୍ୟରୁ 29ଟି ମୃତଦେହକୁ ଚିହ୍ନଟ କରାଯାଇପାରିଛି। ସେହି ମୃତଦେହଗୁଡ଼ିକୁ ମୃତ ବ୍ୟକ୍ତିଙ୍କ ଜନ୍ମସ୍ଥାନରେ ପହଞ୍ଚାଇ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରୁଛନ୍ତି। ଚିହ୍ନଟ ହୋଇଥିବା 29ଟି ମୃତଦେହ ମଧ୍ୟରୁ ଗୋଟିଏ ମୟୂରଭଞ୍ଜର ହୋଇଥିବା ବେଳେ ଅନ୍ୟଗୁଡ଼ିକ ବିହାର ଏବଂ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ହିଂସାଗ୍ରସ୍ତ ମଣିପୁରରେ ରାହୁଲଙ୍କ ଶାନ୍ତି, ଏକତା ଏବଂ ଭାଇଚାରାର ସନ୍ଦେଶ। ହେଲିକପ୍ଟରରେ ଚୁରାଚାନ୍ଦରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିଲେ। ହିଂସାଗ୍ରସ୍ତ ରାଜ୍ୟ ମଣିପୁରରେ ରାହୁଲଙ୍କର ଶାନ୍ତି ସନ୍ଦେଶ। ମଣିପୁରରେ ଶାନ୍ତି, ଏକତା, ଭାଇଚାରାର ସନ୍ଦେଶ ନେଇ ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଇମ୍ଫାଲ ଏୟାରପୋର୍ଟରୁ ଚୁରାଚାନ୍ଦପୁର ଯାଇଥିବା ବେଳେ ବିଷ୍ଣୁପୁର ଚେକ୍ ପୋଷ୍ଟରେ ରାହୁଲଙ୍କୁ ଅଟକାଇଥିଲା ପୋଲିସ। ରାସ୍ତାକଡ଼ରେ ଲୋକମାନେ ରାହୁଲଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ନାରା ଦେଉଥିବା ବେଳେ ପୋଲିସ କିନ୍ତୁ କାରକେଡରେ ତାଙ୍କୁ ଛାଡ଼ିନଥିଲା। ତେବେ ଇମ୍ଫାଲ ଫେରି ହେଲିକପ୍ଟର ଯୋଗେ ପୀଡ଼ିତଙ୍କ ପାଖରେ ପହଞ୍ଚିଛନ୍ତି ରାହୁଲ। 2 ମାସ ଧରି ପୂର୍ବୋତ୍ତର ରାଜ୍ୟ ଜଳୁଥିବା ବେଳେ ଶାନ୍ତି ଫେରାଇ ଆଣିବାରେ ଫେଲ୍ ମାରିଛି କେନ୍ଦ୍ର। ସରକାର ମଣିପୁରକୁ ଜଳିବାକୁ ଛାଡ଼ି ଦେଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ରାହୁଲ ଭାଇଚାରାର ବାର୍ତ୍ତା ଦେବାକୁ ଆସିଥିବା ବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଓ ପ୍ରଶାସନ ତାଙ୍କୁ ଅଟକାଇଛି ବୋଲି କଂଗ୍ରେସ କହିଛି। ରାହୁଲଙ୍କୁ ଫେରାଇ ଦିଆଯିବା ପରେ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଜୋରଦାର ନାରାବାଜି ହୋଇଛି। 2 ମାସ ହେବ ମଣିପୁର ଜଳୁଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ରୂପାରେ ଆଚ୍ଛାଦିତ ହେଲା ସିଂହଦ୍ୱାର। ରୂପାରେ ଆଚ୍ଛାଦିତ ହେଲା ସିଂହଦ୍ୱାର। ଭାଇ ଭଉଣୀ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଶେଷ ହୋଇଛି କାମ। ମୁମ୍ବାଇରୁ ଆସିଥିବା କାରିଗରମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ କରିଥିଲେ। ପ୍ରାଚୀନ ଉତ୍କଳୀୟ ସ୍ଥାପତ୍ୟ ଅନୁସାରେ ରୂପା କଳସ ନିର୍ମାଣ କରାଯାଇଛି ସିଂହଦ୍ୱାରରେ। ଏଥିପାଇଁ ମୁମ୍ବାଇର ଜଣେ ଶ୍ରୀଜଗନ୍ନାଥଙ୍କର ଭକ୍ତ 500 କିଲୋ ରୂପା ଦାନ କରିଥିଲେ। ପରବର୍ତ୍ତୀ ଖବର ରହିଛି, ପାନ୍ ଆଧାର ସଂଯୋଗର ଶେଷ ତାରିଖ ଆଜି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ବା ସିବିଡିଟି ପକ୍ଷରୁ ପ୍ୟାନ୍ ସହିତ ଆଧାର ନମ୍ବର ସଂଯୋଗର ଶେଷ ତାରିଖ ଜୁନ୍ 30 ରଖାଯାଇଛି। ତେଣୁ ଉକ୍ତ ସଂଯୋଗ ପ୍ରକ୍ରିୟାକୁ ଆଜି ସୁଦ୍ଧା ଶେଷ କରିବାକୁ ହେବ। ଏହା ନ କରିଲେ 2023 ଜୁଲାଇ 1ରୁ ପ୍ୟାନ୍ ନମ୍ବର ଅଚଳ ହୋଇଯିବ। ସିକ୍ୟୁରିଟି ମାର୍କେଟରେ ସମସ୍ତ ପ୍ରକାର କାରବାର ପାଇଁ ପ୍ୟାନ୍ ଏକମାତ୍ର ପରିଚୟ ନମ୍ବର ହୋଇଥିବାରୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ଼ ସେବି ଏହାକୁ ନିବେଶକମାନଙ୍କୁ ପ୍ୟାନ୍ ଆଧାର ନମ୍ବର ସହିତ ଯୋଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର ରହିଛି, ପଞ୍ଚାୟତରେ ଡିଜିଟାଲ କାରବାର ବାଧ୍ୟତାମୂଳକ। ଦେଶର ସବୁ ପଞ୍ଚାୟତ ଲାଗି ୟୁପିଆଇ ବାଧ୍ୟତାମୂଳକ କରାଯାଇଛି। ଅଗଷ୍ଟ 15 ସୁଦ୍ଧା ସେମାନେ ସବୁ ପ୍ରକାର ୟୁପିଆଇରେ କରିପାରିବେ। ବିଶେଷ କରି ସବୁ ବିକାଶମୂଳକ କାର୍ଯ୍ୟ ଓ ରାଜସ୍ୱ ସଂଗ୍ରହ ୟୁପିଆଇ ମାଧ୍ୟମରେ ହେବ। ପଞ୍ଚାୟତିରାଜ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ୟୁପିଆଇକୁ ଗ୍ରହଣ କରିବା ପଞ୍ଚାୟତ ବିଷୟରେ ଘୋଷଣା କରିପାରିବେ। କେନ୍ଦ୍ର ପଞ୍ଚାୟତରାଜ ସଚିବ ସୁନୀଲ କୁମାର କହିଛନ୍ତି ଯେ ଏବେ ଦେଶରେ ଥିବା 98% ପଞ୍ଚାୟତ ୟୁପିଆଇ ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସନ୍ତା 2ରୁ ପୁଣି ବର୍ଷା। ରାଜ୍ୟରେ କମିଛି ବର୍ଷାର ପରିମାଣ। ଆସନ୍ତା 2 ତାରିଖରୁ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଏଥିସହ ରାଜ୍ୟର ବର୍ତ୍ତମାନ ସକ୍ରିୟ ମୌସୁମୀ ସହ ନିମ୍ନ ଚାପରେଖା ପ୍ରଭାବରେ ଆଗାମୀ 24 ଘଣ୍ଟାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସର୍ବାଧିକ ବର୍ଷା ବାଲେଶ୍ୱର ଜିଲ୍ଲାର ସୋରଠାରେ 54 ମିଲିମିଟର ରେକର୍ଡ ହୋଇଥିବା ବେଳେ କଟକ ଜିଲ୍ଲା ଆଠଗଡ଼ରେ 41 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଥିସହ ରାଜ୍ୟରେ 161.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 20% କମ୍ ରହିଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ବିଳାସପୂର୍ଣ୍ଣ ଭ୍ରମଣ ଜାହାଜ ଆଇକନ୍ ଅଫ୍ the C ଆରମ୍ଭ କରିବ ପ୍ରଥମ ଜଳଯାତ୍ରା। ନିକଟରେ ବିଶ୍ୱର ବୃହତ୍ତମ ବିଳାସପୂର୍ଣ୍ଣ ଭ୍ରମଣ ଜଳଜାହାଜ ପରୀକ୍ଷାମୂଳକ ଭାବେ ଯାତ୍ରା ସଫଳ ହୋଇଛି। ଆସନ୍ତା ବର୍ଷ ପ୍ରାରମ୍ଭରେ ଏହା ପରିଭ୍ରମଣକାରୀଙ୍କର ସେବାରେ ଲାଗିପାରିବ ବୋଲି ତାହାର ପରିଚାଳନା କମ୍ପାନୀ ରୟାଲ କାରବିଆନ ଇଣ୍ଟରନ୍ୟାସନାଲ ପକ୍ଷରୁ କୁହାଯାଇଛି। ତେବେ ଫିନଲ୍ୟାଣ୍ଡର ମେୟର ଟୁର୍କ ପୋତାଶ୍ରୟରେ ରହିଥିବା ଆଇକନ୍ ଅଫ୍ the ସିସି ନାମକ ଏହି ଜାହାଜଟି ବୈଶିଷ୍ଟ୍ୟ ଜାଣିଲେ ତାକୁ ଦେଖିବା ପାଇଁ ମନରେ ଉତ୍ସୁକତା ବଢ଼ିଯିବ। 2022 ଏପ୍ରିଲ ମାସରେ ତାହା ନିର୍ମାଣ ଆରମ୍ଭ କରାଯାଇଥିବା ପରଠୁ ଜାହାଜଟି ସେହିଠାରେ ହିଁ ରହିଆସିଛି। ପରବର୍ତ୍ତୀ ଖବର ରହିଛି, ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। ଜୁଲାଇ 3ରେ ମନ୍ତ୍ରିପରିଷଦ ବୈଠକ। ପୁଣି ବଦଳିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆସନ୍ତା ଜୁଲାଇ 3 ତାରିଖ ସୋମବାର ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରୀ ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ। ଏହା ପୂର୍ବରୁ କ୍ୟାବିନେଟ୍ ସମ୍ପ୍ରସାରଣ ଖବର ସାମ୍ନାକୁ ଆସିଛି। ଜୁଲାଇ 3ରେ ନୂଆ କରି ପ୍ରଗତି ମଇଦାନରେ ତିଆରି ହୋଇଥିବା କନଭେନସନ କେନ୍ଦ୍ରରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏଠାରେ ଆସନ୍ତା ସେପ୍ଟେମ୍ବରରେ ଜି-20 ସମ୍ମିଳନୀ ମଧ୍ୟ ଆୟୋଜନ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଆଷାଢ଼ରେ ଆକାଶ ଛୁଆଁ ପନିପରିବା ଦର। ବଜାରରେ 60 ତଳକୁ ମିଳୁନାହିଁ ପନିପରିବା। ଆଷାଢ଼ରେ ପରିବା ଦେହରେ ହାତ ମାରିବାକୁ ଡର ଲାଗିଲାଣି। ଦର ଶୁଣି ମୁଣ୍ଡ ଝାଇଁ ମାରିଯାଉଛି। ନେବି କି ନ ନେବି, କେବେ ନେବି, ତିନିଥର ଭାବିବାକୁ ପଡ଼ୁଛି। କୌଣସି ଗୋଟିଏ ବି ପରିବା 60 ତଳକୁ ମିଳୁନାହିଁ। ବିନ୍ସ 220, କ୍ୟାପ୍ସିକମ୍ 200, ସଜନା ଛୁଇଁ 120, ଝୁଡ଼ଙ୍ଗ 100, ବାଇଗଣ 80, ପୋଟଳ 80, ଭେଣ୍ଡି 80, କଲରା 80 ଏବଂ ଫୁଲକୋବି ଗୋଟାକୁ 60, 300 ଟଙ୍କା ପାର ଅଦା। ଶାଗ ପୂର୍ବରୁ 15 ଟଙ୍କାରେ 3 ବିଡ଼ା ମିଳୁଥିବା ବେଳେ ଏବେ ବିଡ଼ାକୁ 15 ଟଙ୍କା। ବଜାରରେ ବୁଲି ବୁଲି ଘରକୁ ଅଧା ବ୍ୟାଗ୍ ପରିବା ଆସୁଛି, ସେତକ ବି 500ରୁ 600 ଟଙ୍କା ଭିତରେ। ତେବେ ବଜାରରୁ ସବୁ ପରିବା ଦର ଏବେ ଆକାଶ ଛୁଆଁ। ହେଲେ ଅମୂଲମୂଲ ଟମାଟୋ। କିଲୋ ଟମାଟୋକୁ ଦର କେଉଁଠି 100 ତ କେଉଁଠି 120। ନାଲି ଟମାଟୋକୁ ଦେଖି କିଣିବାକୁ ମନ ହେଲେ ବି ପଛଘୁଞ୍ଚା ଦେଉଛନ୍ତି ଗ୍ରାହକ। ଏପଟେ ଗୃହିଣୀଙ୍କୁ ରୋଷେଇ ଘର ବଜେଟ୍ ବିଗିଡ଼ିଲାଣି। ପରବର୍ତ୍ତୀ ଖବର ରହିଛି, ଗଞ୍ଜାମରେ ହେବ ଦେଶର ପ୍ରଥମ ଇଲେକ୍ଟ୍ରୋନିକ୍ ସେମିକଣ୍ଡକ୍ଟର ଚିପ୍ ୟୁନିଟ୍। ଗଞ୍ଜାମରେ ଶିଳ୍ପ ବିକାଶ ପାଇଁ ବାଟ ଖୋଲୁଛି। ରାଜ୍ୟ ସରକାର ଏ ଦିଗରେ ଆଉ ପାଦେ ଆଗକୁ ବଢ଼ିଛନ୍ତି। ଏଠାରେ ଦେଶର ପ୍ରଥମ ଇଲେକ୍ଟ୍ରୋନିକ୍ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନ ୟୁନିଟ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଲକ୍ଷ କୋଟି ଟଙ୍କା ବିନିମୟରେ ଆଗାମୀ 2ରୁ 3 ବର୍ଷ ଯାଏଁ ଏହି ୟୁନିଟ୍ ପ୍ରତିଷ୍ଠା କରାଯିବ। ଏହି ପରିପ୍ରେକ୍ଷୀରେ ବ୍ରିଟେନର କନଗ୍ଲୋମରେଟ୍ ଏସ୍ଆର୍ଏମ୍ ଏବଂ ଏମ୍ଆର୍ଏମ୍ ଟେକ୍ନୋଲୋଜି ସଂସ୍ଥା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏହି ୟୁନିଟ୍ ପ୍ରତିଷ୍ଠା ହେଲେ ଓଡ଼ିଶା ସମେତ ସମଗ୍ର ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ଏହା ରାଷ୍ଟ୍ର ନିର୍ମାଣ ଓ ସେମିକଣ୍ଡକ୍ଟର ଶିଳ୍ପରେ ଅଭିବୃଦ୍ଧି ସହାୟକ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରର ଚିଠି ପରେ ବିଜେଡ଼ିର ପ୍ରତିକ୍ରିୟା। କ୍ଷମତା ହସ୍ତାନ୍ତର ନୁହେଁ, ଦାୟିତ୍ୱ ଦିଆଯାଇଛି। ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ବିରୋଧୀଙ୍କ ଅଭିଯୋଗ ପରେ ଏହା ଠିକ୍ ଭାବେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ଚିଠି ଲେଖାଯାଇଛି। ଏହି ଚିଠିକୁ ନେଇ ଗୁରୁବାର ଦିନ ପ୍ରତିକ୍ରିୟା ରଖିଛି ବିଜେଡ଼ି। ବିଜେଡ଼ିର ବରିଷ୍ଠ ନେତା ତଥା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ କାହାକୁ କ୍ଷମତା ହସ୍ତାନ୍ତର କରିନାହାନ୍ତି, ବରଂ ଦଳର ସଭାପତି ହିସାବରେ କର୍ମୀଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜର ସରକାରୀ ବାସଭବନକୁ ଅଭିଯୋଗ ପ୍ରକୋଷ୍ଠରେ ପରିଣତ କରିଛନ୍ତି। ଓଡ଼ିଶା ସରକାର ଯେଉଁଭଳି ଲୋକଙ୍କ ନିକଟତର ହେଉଛନ୍ତି, ଭାରତର ଅନ୍ୟ କୌଣସି ରାଜ୍ୟରେ ତାହା ଦେଖିବାକୁ ମିଳୁନାହିଁ। ଦୂରଦୂରାନ୍ତରୁ ସିଏମ୍କୁ ଆସିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ସରକାର ଯଦି ଲୋକଙ୍କ ପାଖରେ ପହଞ୍ଚିବେ, ଏଥିରେ ଅସ୍ୱାଭାବିକତା ଓ ଅଗଣତାନ୍ତ୍ରିକତା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପରବର୍ତ୍ତୀ ଖବର ରହିଛି, ଆଜି ଅଧରପଣା, 450 ବର୍ଷର ପରମ୍ପରା। ଦ୍ୱାଦଶ ତିଥିରେ ମହାପ୍ରଭୁଙ୍କର ରଥ ଉପରେ ହେବ ଅଧରପଣା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ହେବା ପରେ ରଥର ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀମୁଣ୍ଡାଙ୍କର ଲାଗି ଭଙ୍ଗାଯିବ ଅଧରହାଣ୍ଡି। ରଥଯାତ୍ରାର ମହାପର୍ବରେ ଅଧରପଣା ନୀତିର ବି ରହିଛି ସ୍ୱତନ୍ତ୍ରତା। କେତେକ ଗବେଷକଙ୍କ ମତରେ ଅଧରପଣା ପରମ୍ପରା 450 ବର୍ଷର ପୁରୁଣା। ଅତୀତରେ ଅଧରପଣା ବାହୁଡ଼ା ଦଶମୀ ଦିନ ଅନୁଷ୍ଠିତ ହେଉଥିଲା। ସିଂହଦ୍ୱାର ନିକଟରେ ରଥ ପହଞ୍ଚିବା ପରେ ଅଧରପଣା ଲାଗି ହେଉଥିଲା। କିନ୍ତୁ ଏବେ ବହୁ ବର୍ଷ ହେବ ଦ୍ୱାଦଶ ତିଥିରେ ଅନୁଷ୍ଠିତ ହେଉଛି ଅଧରପଣା। ପରବର୍ତ୍ତୀ ଖବର ରହିଛି, ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ସୁବ୍ରତ ବାଗଚୀଙ୍କ ଇସ୍ତଫା, ଅଳକା ଅରୋରା ମିଶ୍ର ନୂଆ ଅଧ୍ୟକ୍ଷ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ସୁବ୍ରତ ବାଗଚୀ ଦେଲେ ଇସ୍ତଫା। ତାଙ୍କ ସ୍ଥାନରେ ୱାର୍ଲଡ ସ୍କିଲ୍ ସେଣ୍ଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଳକା ଅରୋରା ମିଶ୍ରଙ୍କୁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଭାବରେ ମିଳିଛି ନିଯୁକ୍ତି। ଓଏସ୍ଡିଏରେ 7 ବର୍ଷ ଧରି ଅଧ୍ୟକ୍ଷ ପଦରେ ରହିବା ପରେ ନିଜର ବ୍ୟକ୍ତିଗତ କାରଣରୁ ପଦ ଛାଡ଼ୁଥିବା କହିଛନ୍ତି ଶ୍ରୀ ବାଗଚୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତାଙ୍କର କାର୍ଯ୍ୟକାଳରେ ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ସହଯୋଗ ଓ ସମର୍ଥନ ମିଳିଛି।
ସେହିପରି ଓଡ଼ିଶାବାସୀଙ୍କର ଢେର ଭଲ ପାଇବା ଦେଇଛନ୍ତି। ଏଥିସହିତ ଶ୍ରୀ ବାଗଚି ନୂଆ ଅଧ୍ୟକ୍ଷ ଶ୍ରୀମତୀ ମିଶ୍ରଙ୍କୁ ସ୍ୱାଗତ ଜଣାଇଛନ୍ତି। ନମସ୍କାର, ଆଜିର ସକାଳ ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବା କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।